ଅନୁଗୁଳ ଜିଲ୍ଲାର ଅଂଗାରବନ୍ଧ ମହିମା ଟୁଙ୍ଗିରେ 157ତମ ମାଘମେଳା ଏବଂ ଅଗ୍ନି ଉତ୍ସବ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ଦୀର୍ଘ 3 ଦିନ ଧରି ପାଳନ ହୋଇଥିଲା। ଅନେକ ଧର୍ମର ସାଧୁସନ୍ଥମାନେ ବହୁ ଦୂର ଦୂରାନ୍ତରୁ ଆସି ଯୋଗ ଦେଇଥିଲେ। ମେଳାରେ ପାଖାପାଖି 10,000ରୁ ଅଧିକ ଶ୍ରଦ୍ଧାଳୁ ସମାଗମ ହୋଇଥିଲେ। 3 ଦିନ ଧରି ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ପ୍ରତ୍ୟେକ ଦିନ ଅଲେଖ ମହିମା ଭଜନରେ ସକାଳେ ସନ୍ଧ୍ୟାରେ ପ୍ରକମ୍ପିତ ହୋଇ ଉଠିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବହୁ ସୁରକ୍ଷା ମଧ୍ୟ ଦେଇଥିଲେ। ଶୂନ୍ୟ ମନ୍ଦିରର ଚାରିଦୁଆରେ ଅଖଣ୍ଡ ବତୀ ସହିତ ଯଜ୍ଞ ସାଧୁମାନେ କରିଥିଲେ। ଅଲେଖ ଅଲେଖ ଧ୍ୱନିରେ ଫାଟି ପଡ଼ୁଥିଲା ଅଙ୍ଗାରବନ୍ଧର ପରିବେଶ। ଅଲେଖ ଧର୍ମୀମାନେ କୁହନ୍ତି କି ସ୍ୱୟଂ ମହିମା ଗୋସାଇଙ୍କର 64 ସିଦ୍ଧି ଏଠାକୁ ଆସି ମହିମା ଧର୍ମ ବିଷୟରେ ବୁଝାଇଥିଲେ ଏବଂ ଆଖପାଖ ଅଞ୍ଚଳରେ ବୁଲି ବୁଲି ଧର୍ମ ପ୍ରଚାର କରୁଥିଲେ। ଏଠାରେ ସେହିଦିନଠାରୁ ଶୂନ୍ୟ ମନ୍ଦିର ସ୍ଥାପନ କରି ଅଗ୍ନି ଉତ୍ସବ ପାଳନ କରାଯାଉଛି। ବହୁ ଭକ୍ତ ଏଠାକୁ ଆସି ମହିମା ଗୋସାଇଙ୍କ ପାଖରେ ଘିଅ ପୋଡ଼ି, ଯଜ୍ଞରେ ଘିଅ ଢାଳି ଶୂନ୍ୟ ମନ୍ଦିରରେ ମାନସିକ କରି ନିଜକୁ ଗୋସାଇଙ୍କ ପାଖରେ ସମର୍ପିତ କରି ବହୁ ମାନସିକ ଶାନ୍ତି ପାଇଥାନ୍ତି। ଅନୁଗୁଳରୁ ଅମିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।